ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଡାଲ ଫ୍ରାଏର ରେସିପି ବନେଇବା। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ବୁଟ ଡାଲି ଆଉ ହରଡ଼ ଡାଲିକୁ ଏକାଠି ଭିଜେଇକି ନେଇଯାଇଛି। ଦେଖନ୍ତୁ, ଭିଜେଇ ଦେଇଛି ଅଲରେଡ଼ି, ଅଧା ଘଣ୍ଟା ପରେ ହେଇଯିବ, ମୁଁ ଭିଜେଇ ଦେଇଛି। ଏସବୁ ହେଲା ବୁଟ ଜାଇ, ଫାଳ ବୁଟ ଜାଇ ଆଉ ହରଡ଼ ଡାଲିକୁ ଭିଜେଇକି ନେଇଯାଇଛି। ଆଉ ଏପଟେ ପ୍ରେସରରେ ପାଣି ଗରମ କରିଦେଇଛି। ପାଣି ଗରମ ହେଲେ ଷ୍ଟାର୍ଟ କରିବା ରେସିପି। ହଳଦୀ, ଲୁଣ ଆଉ ଡାଲି ପକାଇକି ମୁଁ ଏବେ ପ୍ରେସରରେ ସିଟି ଦେଇଦେଲି। ପ୍ରେସରରେ ଆମେ 4ରୁ 5ଟା ସିଟି ଦେବା। ହାଇ ଫ୍ଲେମ୍ରେ 2ଟା ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେବା। ତାପରେ ପ୍ରେସରକୁ ଛାଡ଼ିଦେବା। ସେ ଭିତରେ ସିଟି ଥିବ, ଏୟାର ଥିବ, ସେ ଭିତରେ ସେ ପୁରା ସିଝିକିନା ବାହାରିବ। ତାପରେ ଦେଖିବା ତାର ପ୍ରୋସେସ୍। ସେ ପର୍ଯ୍ୟନ୍ତ ବର୍ତ୍ତମାନ ୟାକୁ ଲାଗିଯିବ 10ରୁ 15 ମିନିଟ୍ ଏୟାର ଯିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ରହୁଛି।
ମାମା କାନ୍ଦିବାର କାରଣ ଦେଖନ୍ତୁ।
ପିଆଜ କଟାକୁ ଦେଖା।
ପୋଛ ମାରିକି।
ପିଆଜ କାଟିକି ଆଖିରୁ ଲୁହ ବାହାରୁଛି। ତଳକୁ ଦେଖା, ତଳକୁ ଦେଖା, ତଳକୁ ପିଆଜ ଦେଖା, ତଳକୁ ଦେଖା। ଖାଲି ମତେ ଦେଖୁଛୁ, ମୋ ମୁହଁ ଆସୁଛି?
ଆସୁଛି।
ମୋ ମୁହଁ ଆସୁଛି?
ଆସିଲା।
ପିଆଜ ସବୁ ଆସୁଛି?
ଆସୁ ଆ।
ପିଆଜ ସବୁ ଆସୁଛି?
ଆସୁଛି।
ଆଚ୍ଛା, ଓମ୍ ଜିଦି କରୁଛି ଫ୍ରେଣ୍ଡସ୍, ଭିଡ଼ିଓ କରିବ ବୋଲି ମୋର। ସବୁ ମୁଁ ତାକୁ ଦେଇଛି। କ'ଣ କରିଛି ସେ ଦେଖାଯାଉ, କ'ଣ କରୁଛି କରୁ। ଫ୍ରେଣ୍ଡସ୍, ଆଜି ଘରକୁ ଗେଷ୍ଟ ଆସିବେ। ଗେଷ୍ଟମାନଙ୍କ ସାଙ୍ଗରେ ଆପଣମାନଙ୍କୁ ମୁଁ ମୁଲାକାତ କରେଇଦେବି। ଏବେ ରୋଷେଇ ଜୋରସୋର ଚାଲିଛି। ଆଜି ଘରକୁ ଗେଷ୍ଟ ଆସିବେ, ତ ସେଇଥିପାଇଁ ସାମ୍ନାରୁ ଉଠେ ଛତୁ ହବ। ଏଇଠି ଆମର ବଟମ ଛତୁ, ଛତୁ ଦେଖେଇଦେ। ବଟମ ଛତୁ ଆସିଛି। ଛତୁ ଚିଲି ହବ, ମସରୁମ୍ ଚିଲି ଆଉ ପନିର ମସଲା ହବ। ଦେଖନ୍ତୁ, ପନିର ମସଲା, ପନିର ମସଲା ବି ହବ। ତା ସାଙ୍ଗରେ ଟିକେ ମଟର ବି ଅଛି, ଦେଖନ୍ତୁ। ଆଉ ମୁଁ ପିଆଜ କାଟିଲା ବେଳେ ମୋ ଆଖିରୁ ଲୁହ ବାହାରୁଥିଲା, ତ ମୋତେ ଦେଖା ନା, ମୋ ମୁହଁ ଆସୁଛି? ମୁଁ ପିଆଜ କାଟିଲା ବେଳେ ମୋ ଆଖିରୁ ଲୁହ ବାହାରୁଛି, ତ ଓମ୍ ଖାଲି ବାର ବାର ପଚାରୁଛି, ମାମା କାହିଁକି କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି, ମାମାଙ୍କୁ କିଏ କ'ଣ କହିଲା? ସୋ ଫ୍ରେଣ୍ଡସ୍, ମୁଁ ରୁଟିନ୍ଟା ଦେଖେଇଦେଲି। ମୁଁ କାନ୍ଦୁ ନଥିଲି, ମୁଁ ପିଆଜ କାଟୁଥିଲି ବୋଲି ମୋ ଆଖିରୁ ଲୁହ ବାହାରୁଥିଲା, ବୁଝିଲେ? ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଘରକୁ ଗେଷ୍ଟ ମାନେ ଆସିଲେ ତାପରେ ପୁଣି ରିଟର୍ନ କରିବା ଭିଡ଼ିଓକୁ। ବର୍ତ୍ତମାନ ପାଇଁ ଏତିକି। ମଝି ସୁଇଚ୍ ମାରିଦେ। ପନିର ମସଲା ହବ, ମିଶିକି ଖାଇବା। ପନିର। ପନିର କଟା ହେଇଯାଇଛି, ଏବେ ପନିରକୁ ଫ୍ରାଏ କରିବା। ବହୁତ ହିଟ୍ ହେଇଯାଇଛି ତେଲ। ଦେଖନ୍ତୁ, ଆମ ଘରେ କେତେ ଗେଷ୍ଟ, ଭାଇ, ଭାଉଜ, ନାନୀ, ଭେଣେଇ। ଏଇଟା ମୁଁ ରଶ୍ମି। ଇଏଟା କିଏ ରେ?
ଏଇଟା ଗୋଟେ
ଚାବି ଗାଡ଼ି ଗାଡ଼ି
କୋଉ ଚାବି? ଇଏ ଯିବ କୁଆଡ଼େ?
ମୁଁ ଯିବି ଘରକୁ।
କଣ ପାଇଁ? ଏମାନେ କାରରେ ଯାଉଛନ୍ତି, ଯାଉନୁ।
କାହାର ନାଇଁ?
ଫୋନ କର, କାକାକୁ ଫୋନ କର।
ମୋର ଫୋନ ନାହିଁ।